ନମସ୍କାର, ମୁଁ ଜେ ମହାପାତ୍ର ଆପଣଙ୍କର ମାନସାଙ୍କ ବୈଦ୍ୟ କରୁଛି। ଆଜି ଆମେ ମାନସାଙ୍କର ରିହାତି ପାଠ ଆଜି ଆଲୋଚନା କରିବା। ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆପଣ ସମସ୍ତେ ଜାଣିଥିବେ ଯେ ରିହାତି ମାନେ କ'ଣ ହେଲା। ଆପଣ ଶତକଡ଼ା ଲାଭ କ୍ଷତି ପରେ ଅର୍ଥ ରିହାତି। ଆପଣ ପ୍ରଶ୍ନ ବୁଝି ରିହାତି ବିଷୟରେ ସମସ୍ତଙ୍କୁ ଆଲୋଚନା କରିଛନ୍ତି। ଆପଣ ସମସ୍ତେ ରିହାତି ବିଷୟରେ ହେଲା ସମସ୍ତେ ପରିଚିତ ହୋଇଥିବେ। ବର୍ତ୍ତମାନ ରିସେଣ୍ଟଲି ରିହାତି ବୋଲେ କ'ଣ? ରିହାତି ଇଂଲିଶ କୁହାଯାଏ ଡିସକାଉଣ୍ଟ, ମାନେ not count, discount ହେଲା, ଯେଉଁଟା କାଉଣ୍ଟ କରାହେବନି, that is ରିହାତି ହେଲା। ଅର୍ଥାତ ରିହାତି ସର୍ବଦା ବସ୍ତୁର କେଉଁ ମୂଲ୍ୟ ଉପରେ ନିର୍ଭର କରେ? କେଉଁ ମୂଲ୍ୟ ଉପରେ ନିର୍ଭର କରେ ନା ବସ୍ତୁର ଛାପା ମୂଲ୍ୟ ଉପରେ ବା ଲିଖିତ ମୂଲ୍ୟ ଉପରେ ବା ସୂଚିତ ମୂଲ୍ୟ ଉପରେ ହେଲା। ରିହାତି ସର୍ବଦା ବସ୍ତୁର ସୂଚିତ ମୂଲ୍ୟ ବା ଛାପା ମୂଲ୍ୟ ବା ଲିଖିତ ମୂଲ୍ୟ ଉପରେ ନିର୍ଭର କରୁଛି ନା କି? ଦେଖନ୍ତୁ, ଏବେ ରିସେଣ୍ଟଲି ଆପଣଙ୍କର ପୂଜା ଭ୍ୟାକେସନ୍ ଯାଇଛି। ଏ ପୂଜା ଭ୍ୟାକେସନ୍ରେ ଦେଖିଥିବେ ନା ଆପଣମାନେ ଦୋକାନୀ ଗୁଡ଼ିକ ସବୁ କ'ଣ କହିଥିବ, 50% discount, 30% discount, 20% discount ଦେଉଛି ନା ନାଇଁ? ତ ଏଇ ଯେଉଁ ଡିସକାଉଣ୍ଟ ମାନେ ରିହାତି ମାନେ କ'ଣ ନା ଗୋଟେ ଦୋକାନୀ ତାର ଗୋଟିଏ ବସ୍ତୁ ଉପର ବସ୍ତୁର ହେଲା ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଉପରେ ଯାହା କମ୍ କରିଦିଏ ବା ଯେତିକି କମ୍ କରିଦିଏ, ତାହା ହେଉଛି ରିହାତି ହେଲା। ରିହାତି ସର୍ବଦା କେଉଁ ରୂପରେ ଦିଆଯାଏ? କେଉଁ ରୂପରେ ଦିଏ? ସେ ଶତକଡ଼ା ରୂପରେ ଦେଉଛି। ରିହାତି ସର୍ବଦା କେଉଁ ରୂପରେ ଦିଏ ନା ଶତକଡ଼ା ରୂପରେ ଦିଏ ହେଲା। ଆଚ୍ଛା କହିଲା, ଦୋକାନୀର କେଉଁ ମୂଲ୍ୟ ସହିତ ଗ୍ରାହକର କେଉଁ ମୂଲ୍ୟ ସହିତ ସମାନ ନା ଦୋକାନର ବିକ୍ରୟ ମୂଲ୍ୟ ସହିତ ଗ୍ରାହକର କ୍ରୟ ମୂଲ୍ୟ ସହିତ ସମାନ ଅଟେ। ବୁଝିଲା? କ୍ଲିୟର ହେଲା? ଦୋକାନର ବିକ୍ରୟ ମୂଲ୍ୟ ଯାହା, ଗ୍ରାହକର କ୍ରୟ ମୂଲ୍ୟ ତାହା। ବୁଝିଲା? ହେଲେ ରିହାତି ଦୋକାନୀ କେଉଁ କେଉଁ ରୂପରେ ଦେଉଛି? ରିହାତି କେଉଁ କେଉଁ ରୂପରେ ଦିଏ ନା ଦେଖିଥିବେ, ରିହାତି ସିଏ ଡିସକାଉଣ୍ଟ ଉପରେ ଦେଉଛି, ଶତକଡ଼ା ଉପରେ ଦେଉଛି। ଆଉ କେମିତି ଦେଉଛି ଦେଖିଥିବ ନା buy one get one free ଦେଉଛି ନା ନାଇଁ? ଇଏ ମଧ୍ୟ ଗୋଟେ ରିହାତି ଗୋଟେ ପ୍ରକାର ହେଲା। ଆଉ କ'ଣ ଦେଉଛି ନା କହୁଛି 1000 ଟଙ୍କା 1200 ଟଙ୍କା ଜିନିଷ କିଣିଲେ ଆପଣଙ୍କୁ ଗୋଟେ କୁପନ ଦେବ ବା ଲଟେରୀ ସିଷ୍ଟମ ମଧ୍ୟ ଗୋଟେ ରିହାତିର ଗୋଟେ ଅଂଶ ବିଶେଷ। ଓକେ, ମନେ ରହିଲା ନା? ରିହାତି ସର୍ବଦା କେଉଁ ମୂଲ୍ୟ ଉପରେ ନିର୍ଭର କରେ? ରିହାତି ସର୍ବଦା ସୂଚିତ ମୂଲ୍ୟ ଉପରେ ନିର୍ଭର କରୁଛି। ମନେ ରହିଲା? ହେଲା, ରିହାତି ମାନେ ହେଉଛି ଡିସକାଉଣ୍ଟ ହେଲା, not count ମାନେ ଡିସକାଉଣ୍ଟ ବୋଲି କୁହାଯାଉଛି ତାକୁ ହେଲା। କ୍ଲିୟର ହେଲା? ବର୍ତ୍ତମାନ ଦେଖନ୍ତୁ, ରିହାତିର ବିଭିନ୍ନ ସୂତ୍ର ଗୁଡ଼ିକ ଅଛି ହେଲା। ରିହାତି ସୂତ୍ର ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ, ସୂତ୍ର ଗୁଡ଼ିକ ହେଲା କ'ଣ? ସୂତ୍ର ସୂଚିତ ମୂଲ୍ୟ ସୂତ୍ର କ'ଣ? ସୂଚିତ ମୂଲ୍ୟ, ସୂଚିତ ମୂଲ୍ୟ କ'ଣ ସୂତ୍ର ନା ବିକା ଦାମ ପ୍ଲସ୍ ମୋଟ ରିହାତି ହେଲା। ସୂଚିତ ମୂଲ୍ୟ ଇକ୍ୱାଲ ସୂତ୍ର କ'ଣ? ବିକା ଦାମ ପ୍ଲସ୍ ମୋଟ ରିହାତି। ସେମିତି ବିକା ଦାମ ସୂତ୍ର କ'ଣ ହେଲା? ବିକା ଦାମ ସୂତ୍ର କ'ଣ ନା ସୂଚିତ ମୂଲ୍ୟ ମାଇନସ୍ ମୋଟ ରିହାତି ହେଲା। ସେ ମୋଟ ରିହାତି ସୂତ୍ର କ'ଣ? ମୋଟ ରିହାତି ସୂତ୍ର କ'ଣ ନା ସୂଚିତ ମୂଲ୍ୟ ମାଇନସ୍ ହେଲା ବିକ୍ରୟ ମୂଲ୍ୟ। ହେଲା। ଶତକଡ଼ା ରିହାତି ସୂତ୍ର କ'ଣ ନା ମୋଟ ରିହାତି ବାଇ ହେଲା ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100 ହେଲା।
ପ୍ରଥମେ ମନେ ରଖନ୍ତୁ, ସୂତ୍ର ଗୁଡ଼ିକ ମନେ ରଖିଲେ ଆପଣ ଗଣିତ ସମାଧାନ କରିପାରିବେ। ପ୍ରଶ୍ନ ଯାହା ଡିଟେଲ୍ସ ଆପଣ ବୁଝେଇ ଦେଇଛନ୍ତି, ତ ମୁଁ ଏ ବିଷୟରେ ଆଉ ଆଲୋଚନା କରୁ ନାହିଁ। ଆପଣ ସୂତ୍ର ଗୁଡ଼ିକ ପ୍ରଥମେ ଲେଖିଦିଅନ୍ତୁ, ତାପରେ ଆରମ୍ଭ କରିବେ ହେଲା ଅନୁଶୀଳନ। ତାପରେ ଆସିଲା ସୂଚିତ ମୂଲ୍ୟ ସୂତ୍ର। ଶତକଡ଼ା ରିହାତି ଦେଇଥିଲେ ସୂଚିତ ମୂଲ୍ୟ ସୂତ୍ର। ସୂଚିତ ମୂଲ୍ୟ ଆଉ ସୂତ୍ର ହେଉଛି କ'ଣ? ବିକା ଦାମ ଇଣ୍ଟୁ 100 ବାଇ 100 ମାଇନସ୍ ଶତକଡ଼ା ରିହାତି। ସେମିତି ବିକା ଦାମ ସୂତ୍ର ଆଉ ହେଇଥିବ। ଶତକଡ଼ା ରିହାତି ଦେଇଥିଲେ ବିକା ଦାମ ସୂତ୍ର କ'ଣ? ବିକା ଦାମ ସୂତ୍ର ସୂଚିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି ହୋଲ୍ ବାଇ 100 ହେଲା। ବୁଝିଲା? ଏଥିରୁ ପରୀକ୍ଷା ଆସିବ, ରିହାତି ସର୍ବଦା ବସ୍ତୁ ଡ୍ୟାସ୍ ମୂଲ୍ୟ ଉପରେ ନିର୍ଭର କରେ, ବସ୍ତୁର ସୂଚିତ ମୂଲ୍ୟ ଉପରେ ନିର୍ଭର କରେ। ହେଲା, ଏଠି ଲେଖିଦିଅନ୍ତୁ, ରିହାତି ସର୍ବଦା ବସ୍ତୁର ହେଲା ଡ୍ୟାସ୍ ମୂଲ୍ୟ ଉପରେ ନିର୍ଭର କରେ। ରିହାତି ସର୍ବଦା ବସ୍ତୁ ଡ୍ୟାସ୍ ମୂଲ୍ୟ ନିର୍ଭର କରେ ହେଲା, ସୂଚିତ ମୂଲ୍ୟ ଉପରେ, ସୂଚିତ ମୂଲ୍ୟ ହେଲା। ମନେ ରହିଲା ତ? ରିହାତି ବୋଲେ କ'ଣ ଆଣିଲେ ଆମେ ନା ଗୋଟେ ବସ୍ତୁର ସୂଚିତ ମୂଲ୍ୟ ଉପରେ ଦୋକାନୀ ଯେତିକି କମ୍ କରିଦିଏ, ତାହାକୁ ତାର କ'ଣ ଅଛି ରିହାତି ବୋଲି କୁହାଯାଉଛି। ମନେ ରହିଲା? ଏବେ ଆମର ଜିନିଷଟି ଆଣିଲେ ତା MRP ଅଛି କ'ଣ ସପୋଜ ହେଲା, MRP ହେଲା, MRP ଅଛି ସପୋଜ 12 ଟଙ୍କା ହେଲା, ଦୋକାନୀ ଆମକୁ 10 ଟଙ୍କାରେ ବିକିଲା। ତ ଏଠି ମୋଟ ରିହାତି କେତେ ଆସିଲା ନା ମୋଟ ରିହାତି ହେଉଛି କ'ଣ 2 ଟଙ୍କା ହେଲା। କେତେ ଟଙ୍କା କମ୍ କରିଦେଲା? 2 ଟଙ୍କା କମ୍ କରିଦେଲା। ତ ଏ 2 ଟଙ୍କାଟା ହେଉଛି କ'ଣ ନା ମୋଟ ରିହାତି ହେଲା। ସବୁବେଳେ ରିହାତି ସୂଚିତ ମୂଲ୍ୟ ଉପରେ ନିର୍ଭର କରୁଛି ହେଲା। ଗୋଟେ ବସ୍ତୁକୁ ଦୋକାନୀ ସୂଚିତ ମୂଲ୍ୟ ଉପରେ ଯେତିକି କମ୍ କରିଦିଏ, ତାହାକୁ କ'ଣ ଅଛି ନା ରିହାତି ବୋଲି କୁହାଯାଉଛି। ମନେ ହେଲା? କ୍ଲିୟର ହେଲା? ବର୍ତ୍ତମାନ ଦେଖନ୍ତୁ, ଅନୁଶୀଳନୀ ଯିବା। ଆପଣ ସମସ୍ତେ ଫର୍ମୁଲା ଲେଖିଲେ, ଫର୍ମୁଲା ଲେଖି ଦିଅନ୍ତୁ। ତାପରେ ବର୍ତ୍ତମାନ ଅନୁଶୀଳନୀର ଗଣିତ ଗୁଡ଼ିକ ଆମେ ସମାଧାନ କରିବା। ଓକେ, ଦେଖନ୍ତୁ, ରିହାତିର 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ ଥିଲା କ'ଣ? ଗୋଟେ ପଦାର୍ଥର ସୂଚିତ ମୂଲ୍ୟ 50 ଟଙ୍କା, ରିହାତି 5% ହେଲେ ବିକ୍ରୟ ମୂଲ୍ୟ କେତେ? ଗୋଟେ ପଦାର୍ଥର ସୂଚିତ ମୂଲ୍ୟ ହେଉଛି 10 ଟଙ୍କା, ହଁ, 50 ଟଙ୍କା, ଶତକଡ଼ା ରିହାତି ହେଉଛି 5% ହେଲେ କ'ଣ ଅଛି ବସ୍ତୁର ବିକ୍ରୟ ମୂଲ୍ୟ କେତେ? କ'ଣ ଦେଇଛି? ବିକ୍ରୟ ମୂଲ୍ୟ ଦେଇଛି। ତ ବିକ୍ରୟ ମୂଲ୍ୟ ଆମେ କ'ଣ କ'ଣ ଦରକାର ନା ସୂଚିତ ମୂଲ୍ୟ ଦରକାର, ଶତକଡ଼ା ରିହାତି ଦରକାର। ତ ଆମକୁ ସେ ଦେଇଦେଇଛି, ତ ଆମେ ସହଜ ନିର୍ଣ୍ଣୟ କରିପାରିବା। ନହେଲେ ଆପଣ ମୋଟ ରିହାତି ଆଣିବେ, ତ ଫେଡ଼ିଦେଲେ ମଧ୍ୟ ହେବ। ଆଗ ମୋଟ ରିହାତି ଆଣିଦେଇକିରି ଆଉ ଫେଡ଼ିଦେଲେ ମଧ୍ୟ ପଳେଇ ଆସିବ। ହେଲା, ବୁଝିଲାଣି? ବିକା ଦାମ ଆସିବ କାରଣ ବିକା ଦାମ ସୂତ୍ର ଜାଣିଛନ୍ତି ଯେ ସୂଚିତ ମୂଲ୍ୟ ମାଇନସ୍ ହେଲା କ'ଣ ମୋଟ ରିହାତି। ତ ଆମେ ଡାଇରେକ୍ଟ ସୂତ୍ର ମଧ୍ୟ ଜାଣିଛନ୍ତି, ଡାଇରେକ୍ଟ ସୂତ୍ର ମଧ୍ୟ ପକେଇଲେ ହେଇଯିବ। କ'ଣ ଦେଇଛି ଏଠି? ଗୋଟେ ବସ୍ତୁର, ଗୋଟିଏ ବସ୍ତୁର ସୂଚିତ ମୂଲ୍ୟ ଇକ୍ୱାଲ ଟୁ 50 ଟଙ୍କା ହେଲା, ଶତକଡ଼ା ରିହାତି କେତେ ନା 5%। ଦେଖ, ବିକା ଦାମ ଅଛି, ତ ବିକା ଦାମ ସୂତ୍ର କ'ଣ ନା ସୂଚିତ ମୂଲ୍ୟ ଇଣ୍ଟୁ ହେଲା ବିକା ଦାମ ସୂତ୍ର କ'ଣ? ସୂଚିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି, 100 ମାଇନସ୍ ଶତକଡ଼ା ରିହାତି ବାଇ 100 ହେଲା। ତ ସୂଚିତ ମୂଲ୍ୟ କେତେ ଆସିଲା? 50 ଇଣ୍ଟୁ 100 ମାଇନସ୍ 5 ବାଇ 100 ହେଲା। ଏଠି କେତେ ଆସିଲା? 50 ଇଣ୍ଟୁ 95 ବାଇ 100 ହେଲା। ଏଠି କେତେ ଆସିଲା? ଶୂନ ଶୂନ କଟିଲା, ପାଞ୍ଚ ଏକ ପାଞ୍ଚ ଦୁଗୁଣେ। ଏଠି କେତେ ଆସିଲା? 95 ବାଇ 2 ଟଙ୍କା। ଏଠି କେତେ ଆସିଲା? 95 2 ଟଙ୍କା କେତେ ଆସିବ? ଦୁଇ ଚୌକ ଆଠ, ବଳିଲା ଏକ 15 ହେଲା, ଦୁଇ ସାତ ପାଞ୍ଚ 14, ଅର୍ଥାତ୍ 47.5 ଟଙ୍କା। ଇଏ ହେଉଛି ଆନ୍ସର ହେଲା, 47.5 ଟଙ୍କା। ବୁଝିଲା ନା? ବୁଝିଲା? 47 ଟଙ୍କା 50 ପଇସା। ଇଏ ହେଉଛି ଆପଣଙ୍କର ହେଲା ବିକ୍ରୟ ମୂଲ୍ୟ। କ୍ଲିୟର ହେଲା? ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଯିବା। 2 ନମ୍ବର ଯିବା ନା? 2 ନମ୍ବର ଯିବା। କ'ଣ ଦେଇଛି 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସମାଧାନ କରିବା। 2 ନମ୍ବର କହିଛି, ବିକ୍ରୟ ମୂଲ୍ୟ 81 ଟଙ୍କା ଏବଂ ଶତକଡ଼ା ରିହାତି ହେଉଛି 10% ହେଲେ ସୂଚିତ ମୂଲ୍ୟ କେତେ? ଗୋଟେ ବସ୍ତୁର ବିକ୍ରୟ ମୂଲ୍ୟ ହେଉଛି 81 ଟଙ୍କା, ଶତକଡ଼ା ରିହାତି ହେଉଛି କ'ଣ 10% ହେଲେ ବସ୍ତୁର ସୂଚିତ ମୂଲ୍ୟ କେତେ, ଅର୍ଥାৎ MRP କେତେ ଅଛି? ହେଲା, ଗୋଟେ ବସ୍ତୁର ବିକ୍ରୟ ମୂଲ୍ୟ ହେଉଛି 81 ଟଙ୍କା ଆଉ ମାନେ ଶତକଡ଼ା ରିହାତି ହେଉଛି 10% ହେଲେ ତାର ବିକ୍ରୟ ମୂଲ୍ୟ କେତେ? ତ ବିକ୍ରୟ ମୂଲ୍ୟ ଆମେ ଆଣିବା ପାଇଁ କ'ଣ ଦରକାର ଆମକୁ? ହେଲା, ବିକ୍ରୟ ମୂଲ୍ୟ ଦେଇଦେଇଛି 81 ଟଙ୍କା, ଶତକଡ଼ା ରିହାତି ଦେଇଦେଇଛି, ତ ସୂଚିତ ମୂଲ୍ୟ ମଧ୍ୟ ଅଛି। ତ ସୂଚିତ ମୂଲ୍ୟ ଆଣିବା କ'ଣ ଦରକାର ଆମକୁ? ବିକ୍ରୟ ଦାମ ଦରକାର ଆଉ ଶତକଡ଼ା ରିହାତି ଦରକାର ନା ନାଇଁ? ତ ଦେଖିବା, ଗୋଟେ ବସ୍ତୁର ହେଲା ବିକ୍ରୟ ମୂଲ୍ୟ 81 ଟଙ୍କା ହେଲା, ଶତକଡ଼ା ରିହାତି କେତେ? 10%। ବୁଝିଲା? ଦେରଫୋର ସୂଚିତ ମୂଲ୍ୟ ଏ ସୂତ୍ର କ'ଣ? ବିକ୍ରୟ ମୂଲ୍ୟ ଇଣ୍ଟୁ 100 ବାଇ 100 ମାଇନସ୍ ଶତକଡ଼ା ରିହାତି ହେଲା। ତ ବିକ୍ରୟ ମୂଲ୍ୟ କେତେ ଆସିଲା? 81 ଇଣ୍ଟୁ 100 ବାଇ 100 ମାଇନସ୍ 10 ହେଲା। ତ 81 ଇଣ୍ଟୁ 100 ବାଇ 90 ହେଲା। ଶୂନ ଶୂନ କଟିଗଲା, ନଅ ଏକେ ନଅ ନୂଆ, ବୁଝିଲା? 90 ଟଙ୍କା ହେଲା। ତ ବସ୍ତୁଟାର ସୂଚିତ ମୂଲ୍ୟ ଅଛି କେତେ? 90 ଟଙ୍କା। ବୁଝିଲା? କ୍ଲିୟର ହେଲା? ସମସ୍ତେ ବୁଝି ନା? ଠିକ ଅଛି। ଆପଣ ଯଦି ଫର୍ମୁଲା ମନେ ରଖିବେ, ତାହେଲେ ଗଣିତ ଅତି ସହଜରେ ସମାଧାନ କରିବେ। ଯଦି ଫର୍ମୁଲା ମନେ ରଖିନାହାନ୍ତି, ତାହେଲେ ଗଣିତ ସମାଧାନ କରିପାରିବେ ନାହିଁ। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ ଦେଖ, 2 ନମ୍ବର ସରିଲା, ବର୍ତ୍ତମାନ 3 ନମ୍ବର ଯିବା। 3 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 3 ନମ୍ବର କ୍ୱେଶ୍ଚନ, ଗୋଟେ ବସ୍ତୁର ସୂଚିତ ମୂଲ୍ୟ ଅଛି 110 ଟଙ୍କା ହେଲା, ବିକ୍ରୟ ମୂଲ୍ୟ ହେଉଛି 99 ଟଙ୍କା, ତ ଶତକଡ଼ା ରିହାତି କେତେ ଅଛି? ତ ପିଲାମାନେ, ଶତକଡ଼ା ରିହାତି ଆଣିବା ପାଇଁ କ'ଣ ଦରକାର ଆମକୁ? ଶତକଡ଼ା ରିହାତି ସୂତ୍ର କ'ଣ ନା ଗୁଜି କାହିଁ କହିଲେ? ଶତକଡ଼ା ରିହାତି ସୂତ୍ର କ'ଣ ନା ଗୁଜି ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100 ହେଲା। ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100 ନା ନାଇଁ? ତ ଶତକଡ଼ା ରିହାତି ଆମକୁ କ'ଣ ଦରକାର ନା ମୋଟ ରିହାତି ଦରକାର ଆଉ ସୂଚିତ ମୂଲ୍ୟ ଦରକାର ହେଲା। ବୁଝିଲାନି? ତ ଏଠି ସୂଚିତ ମୂଲ୍ୟ ଦେଇଛି କି? ହଁ, ବୁଝି ଦେଇଛି। ମୋଟ ରିହାତି ଦେଇଛି ନା? ବୁଝି ଦେଇନି। କ'ଣ ଦେଇଛି ନା ବିକ୍ରୟ ମୂଲ୍ୟ ଦେଇଛି ଆଉ ସୂଚିତ ମୂଲ୍ୟ ଦେଇଛି। ତ ମୋଟ ରିହାତି ଆମେ ଆଣିପାରିବା। ମୋଟ ରିହାତି କେମିତି ଆସିବ କାହିଁ କହିଲେ ଦେଖିବା ନା ବୁଝି ସୂଚିତ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଫେରିଲେ ମୋଟ ରିହାତି ଆସିବ ନା ନାଇଁ? ଠିକ ଅଛି। ତ ଲେଖିବା, ଗୋଟେ ବସ୍ତୁର, ଗୋଟିଏ ବସ୍ତୁର ସୂଚିତ ମୂଲ୍ୟ କେତେ ଟଙ୍କା ନା 110 ଟଙ୍କା। ବିକ୍ରୟ ମୂଲ୍ୟ କେତେ ଟଙ୍କା? ବିକ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା ନା 99 ଟଙ୍କା, 99 ଟଙ୍କା। Therefore ମୋଟ ରିହାତି କ'ଣ ସୂତ୍ର?
ନା ସୂଚିତ ମୂଲ୍ୟ ମାଇନସ୍ ସୂଚିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ନାଇଁ କି? ତ ସୂଚିତ ମୂଲ୍ୟ କେତେ ଆସିଲା? 110 ମାଇନସ୍ 99, କେତେ ଆସିବ? 10 ନହେଲେ 1 1, 11 ଟଙ୍କା, 11 ଟଙ୍କା ହେଲା। ତ ବର୍ତ୍ତମାନ କ'ଣ ଆଣିବା? କ'ଣ ଆଣିବାକୁ ଅଛି ନା ଶତକଡ଼ା ରିହାତି ଆଣିବାକୁ ଅଛି, ନାଇଁ କି? ତ ଶତକଡ଼ା ରିହାତି ତ କ'ଣ ନା ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100 ହେଲା। ମୋଟ ରିହାତି କେତେ କହିଛି ନା 11 ବାଇ 110 ଇଣ୍ଟୁ 100। ଶୂନ ଶୂନ କଟିଲା, 11 11 କଟିଗଲା, କେତେ ଆସିଲା ନା 10%। ଇଏ ହେଉଛି ଆପଣଙ୍କର ଆନ୍ସର, 10% ହେଲା। ବୁଝିଲା? 10% ହେଉଛି ଆନ୍ସର। ବୁଝୁଛି ତ? କ୍ଲିୟର ହେଉଛି ତ? ଠିକ୍ ଅଛି। ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚନ ଦେଖିବା। 4 ନମ୍ବର କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚନ ଦେଇଛି। 4 ନମ୍ବର କ'ଣ ଦେଇଛି? ଜଣେ ବହି ଦୋକାନୀ ବହି ଉପରେ 10% ରିହାତି ଦେବା ପରେ ମଧ୍ୟ 10% ଲାଭ କରନ୍ତି। ଜଣେ ବହି ଦୋକାନୀ 10% ହେଲା, ବହି ଉପରେ 10% ରିହାତି ଦେଲା ପରେ ମଧ୍ୟ ତାଙ୍କ 10% କ'ଣ ଅଛି? ଲାଭ ହେଉଛି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ତେବେ ବହିଟିର କିଣା ମୂଲ୍ୟ କେତେ? ବୁଝିଲା? ତ ବହିଟିର କିଣା ମୂଲ୍ୟ କେତେ ବୋଲି ପଚାରୁଛି। ବୁଝିଲା ନା? ଆଚ୍ଛା ପିଲା, କହିଲେ ଦେଖିବା ଯେ ରିହାତି ଦେଇଛି 10% ହେଲା। ବୁଝିଲାନି? ରିହାତି କେତେ ଦେଇଛି? 10% ଦେଇଛି। ତ ଜଣେ ବହି ଦୋକାନୀ ବହି ଉପରେ 10% ରିହାତି ଦେବା ପରେ ମଧ୍ୟ 10% ଲାଭ କରନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ତେବେ ବହିଟିର କିଣା ମୂଲ୍ୟ କେତେ? ତ ଆଚ୍ଛା, ବହି ଉପରେ ଲେଖା ହେଇଛି କେତେ? 77 ଟଙ୍କା। ତ ସେଇଟା କ'ଣଟା? ସେଇଟା ହେଉଛି ସୂଚିତ ମୂଲ୍ୟଟା ନା? ବୁଝିଲାଣି? ସୂଚିତ ମୂଲ୍ୟଟା ହେଲା। ତ ହେଲେ କ'ଣ ଲେଖା ହେଇଛି? ଆଚ୍ଛା କହିଲ, ରିହାତି କେତେ ଦେଇଛି? ଶତକଡ଼ା ରିହାତି କେତେ ଦେଇଛି ନା 10% ଦିଆହେଇଛି। 10% ଦେଲା ପରେ ମଧ୍ୟ କ'ଣ ହେଉଛି? 10% ଲାଭ ହେଉଛି। ତ ବହିଟିର କ'ଣ ହେଉଛି? କିଣା ମୂଲ୍ୟ ପଚାରୁଛି। ତ କିଣା ମୂଲ୍ୟ ଆଣିବା ପାଇଁ କ'ଣ ଦରକାର ଆମକୁ? କ'ଣ ଦରକାର? ବିକା ଦାମ ଦରକାର ନା ନାହିଁ? କିଣା ମୂଲ୍ୟ ଆଣିବା ପାଇଁ କ'ଣ ଦରକାର ଆମକୁ? ବିକା ଦାମ ଦରକାର ନା ନାହିଁ? ତ ଦେଖନ୍ତୁ ଏଠି ପିଲାମାନେ, ଦେଖନ୍ତୁ, ରିହାତି ହେଉଛି କେତେ? ରିହାତି ହେଉଛି କ'ଣ? 100%। 100% ରିହାତି। କାହିଁ ସେ ସୂଚିତ ମୂଲ୍ୟ ଦେଇଛି ନା। ତ ମନେକର ସୂଚିତ ମୂଲ୍ୟ, ରିହାତି ହେଉଛି କେତେ? 10%, ସରି, 100%, 10% ହେଲା। ମନେକର ସୂଚିତ ମୂଲ୍ୟ କେତେ ହେଲା? 100% ହେଲା। ତ ରିହାତି କେତେ ଦେଇଛି? 10%। ତ ବିକା ଦାମ କେତେ ଆସିଲା? ହେଲା, 100% ମାଇନସ୍ 10% କେତେ ହେଲା? 90% ନା ନାଇଁ? ତ ପିଲାମାନେ, କ'ଣ ଦେଇଛି ସିଏ ନା ଦେଇଛି ସୂଚିତ ମୂଲ୍ୟ 77 ଟଙ୍କା ଦେଇଦେଇଛି। ତ ଅର୍ଥାତ ଲେଖିବା, ଅର୍ଥାତ 100%କୁ ସମାନ କେତେ ନା 77 ଟଙ୍କା ହେଲା। ତ 1% ସମାନ କେତେ ଆସିଲା ନା 77 ବାଇ 100 ଟଙ୍କା। ହେଲେ କେତେ ପରସେଣ୍ଟ ବିକା ଦାମ ଆଣିବାକୁ କହିଛି ନା? କାହିଁ ଆମେ କିଣା ଦାମ ଆଣିବାକୁ କହିଛି। ତ କିଣା ଦାମ ଆଣିବା ପାଇଁ କ'ଣ ଦରକାର? ଆମ ବିକା ଦାମ ଦରକାର ନା ନାଇଁ? ତ 90% ସମାନ କେତେ ଆସିଲା ନା 77 ମାଇନସ୍ 100 ଇଣ୍ଟୁ 90। ଶୂନ ଶୂନ କଟିଗଲା। ହେଲା, କେତେ ହେଲା? 9 ସତା 63 6, 9 63 6 69, 69 ବାଇ 693 ବାଇ 10 ଟଙ୍କା, ଅର୍ଥ 69.3 ଟଙ୍କା ହେଲା। ଅର୍ଥ 59 ଟଙ୍କା 30 ପଇସା। କ'ଣ ହେଲା? ବିକା ଦାମ ପଳେଇ ଆସିଲା। ତ ମାନେ କ'ଣ କହୁଛି? କିଣା ଦାମ ଆଣିବାକୁ କହୁଛି। ବୁଝିଲା ନାଇଁ? ଦେଖନ୍ତୁ, ମନେ ରଖନ୍ତୁ, କ'ଣ ଆଣିବାକୁ କହିଛି? କିଣା ଦାମ ଆଣିବାକୁ କହିଛି। ତ ବିକା ଦାମ ପଳେଇ ଆସିଲା କେତେ? କେତେ ଆସିଲା?
99 ଟଙ୍କା 30 ପଇସା। ତ ସିଏ କୌଣସି କିଣା ଦାମାଣି କରୁଛି। ତ ଆମକୁ ଅଛି ଶତକଡ଼ା ଲାଭ ଦେଇଛି, 10% ଦେଇଛି ନା ନାଇଁ? ତ ଆମେ ସୂତ୍ର ପକେଇଦେବା। ଏଠି ଲେଖିଲେ ତ ଲିପି ଦେଉଛି, ଦେଖନ୍ତୁ। ତ ଏଠାରେ କ'ଣ ଆସିଲା ନା ସେ ବହିଟିର ହେଲା। ତ ଏଠାରେ ବହିଟିର କିଣା ଦାମ ଆସିଲା କେତେ ନା 69.3 ଟଙ୍କା। ଶତକଡ଼ା ଲାଭ କେତେ ଆଇଲା ନା 10%। ହେଲା। କ'ଣ ଆଣିବା ଆମେ? କିଣା ଦାମ ଆଣିବା। କ'ଣ ଆଣିବା? କିଣା ଦାମ। ତ କିଣା ଦାମ ସୂତ୍ର କ'ଣ କହିଲ ଭାଇ? କିଣା ଦାମ ସୂତ୍ର କ'ଣ ନା କହୁଛି ବିକା ଇଣ୍ଟୁ 100 ବାଇ 100 ପ୍ଲସ୍ ଶତକଡ଼ା ଲାଭ। ହେଲା, ବିକା ଇଣ୍ଟୁ 100 ବାଇ 100 ପ୍ଲସ୍ ଶତକଡ଼ା ଲାଭ। ତ ବିକା କେତେ ହେଲା? 69.3 ଇଣ୍ଟୁ 100 ବାଇ 100 ପ୍ଲସ୍ 10। ହେଲା। ହେଲେ ପିଲାମାନେ ଦେଖିଲ, ଆମେ ଜାଣିଛେ ଦଶମିକ ଗୁଣନ 69.3 ଇଣ୍ଟୁ 100 ଏଟା କେତେ ହେବ? ଦଶମିକ ଗୁଣନ କେତେ ହେବ? କେତେ ହେବ? ହେଉଛି 6930 ବାଇ କେତେ ହେଲା? 110। ବୁଝୁଛୁ ନା ନାଇଁ? କ୍ଲିୟର ହେଲା କି? କେତେ ଆସିଲା? ଶୂନ ଶୂନ କଟିଲା, 11 ଏକ, 11 ଶୂନ 66, 11 3 33। ତ କେତେ ହେଲା? 63 ଟଙ୍କା। 63 ଟଙ୍କା। ଇଏ ହେଉଛି ଆପଣଙ୍କର ଆନ୍ସର। ହେଲା, 63 ଟଙ୍କା। ତ ବହିଟାର କିଣା ଦାମ କେତେ ଆସିଲା? 63 ଟଙ୍କା। ବୁଝିଲା ନା ନାଇଁ? ବୁଝିଲା? କ୍ଲିୟର ହେଲା? ତ ବର୍ତ୍ତମାନ ଆପଣଙ୍କର 1 ଠାରୁ 4 ପର୍ଯ୍ୟନ୍ତ ମୁଁ ପ୍ରଶ୍ନ ଗୁଡ଼ିକ ସମାଧାନ କରିଦେଲି। ଆପଣ ଦେଖନ୍ତୁ, 5 ନମ୍ବରଟା କରନ୍ତୁ। ହେଲା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ହେଲା 5 ଠାରୁ 10 ପର୍ଯ୍ୟନ୍ତ ଗଣିତଟି ସମାଧାନ ଆପଣଙ୍କୁ ଶିଖେଇଦେବି। ଧନ୍ୟବାଦ, ନମସ୍କାର।